ଏଇ ରଖ ରଖ ସେଠି।
ଗାଡ଼ି ରଖ।
କ'ଣ ହେଲା? କିଏ ତମେ? ଏଠି ଗାଡ଼ି କାହିଁ ଅଟକେଇଲ?
ବାବୁ, ବାବୁ, ଏଇ ପାଖ ଗାଁରେ ଆମ ଘର। ମୋ ଭାରି ଦେହ ଭାରି ଖରାପ ବାବୁ। ଏଇ ବାଟରେ ମୁଁ କେତେ ଗାଡ଼ି ଅଟକେଇଲିଣି, ହେଲେ କେହି ଜଣେ ଗାଡ଼ି ରଖିଲାନି। ଦି ଜଣ ଲୋକ ଅଟକେଇଲେ, ହେଲେ ମୋ ଭାରିଆକୁ ଡାକ୍ତରଖାନା ନେବାକୁ ମନା କରିଦେଲେ। ବାବୁ, ପୋଲିସ ବାବୁ, ଦୟାକର ମୋ ଭାରିଆଟାକୁ ଡାକ୍ତରଖାନା ନେଇକି ଯାଅ, ନହେଲେ ମୋ ଭାରିଆଟା ମରିଯିବ, ମୋ ସଂସାରଟା ଭାସିଯିବ।
ତୋ ସ୍ତ୍ରୀ ବର୍ତ୍ତମାନ କୋଉଠି ଅଛି?
ଏଇ ଗଛ ମୂଳେ ଶୋଇଛି।
ଠିକ ଅଛି, ତୁ ଯା, ତୋ ସ୍ତ୍ରୀକି ନେଇଆ, ତମ ଦି ଜଣଙ୍କୁ ମୁଁ ହସ୍ପିଟାଲ ନେଇଯିବି।
ନାଇଁ ବାବୁ, ସେ କଣ ଚାଲି ପାରୁଛି? ବାବୁ, ବାବୁ, ଟିକେ ଦୟା କର, ବୁଢ଼ୀଟାକୁ ଉଠା ଉଠି କରିକି ଗାଡ଼ିରେ ବସେଇଦେବା। ଟିକେ ବାବୁ ସାହାଯ୍ୟ କର।
ଓକେ ଓକେ, ଠିକ ଅଛି। ଏଇ ପ୍ରଫୁଲ୍ଲ, ଗୋବର୍ଦ୍ଧନ, ଦି ଜଣ ଯାକ ଗଲ, ଦେଖିଲ, ତାଙ୍କ ସ୍ତ୍ରୀକୁ ଟିକେ ଆଣିବାରେ ହେଲ୍ପ କର। ଯା ଯା ଯାଅ, ଜଲ୍ଦି ଯା।
ଗୁରେଇକି ଏଇଠି ଶୁଆଇ ଦେଇକି ଯାଇଥିଲି। ଗୁରେଇ, ଗୁରେଇ ଗଲା କୁଆଡ଼େ? ବାବୁ, ମୋ ଗୁରେଇ କାହିଁ? ଖୋଜ ଖୋଜ ବାବୁ, ଭାଲୁ ମାତି ଯଦି ଭାଲୁ ନେଇଯାଇଥିବେ, ଖୋଜ। ବାବୁ, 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 ପାଉନି ବାବୁ, ମୋ ବାରିଆଟା ସେଇଠି ଶୋଇଥିଲା, କୁଆଡ଼େ ପଳେଇଲା ପାଉନି। ବାବୁ, ବାବୁ, ଟିକେ ଦୟା କର, ଟିକେ ତାକୁ ଖୋଜିବାରେ ସାହାଯ୍ୟ କର।
କ'ଣ ହେଲା, ପାଉନ?
ପାଉନି ବାବୁ।
ଆଚ୍ଛା ହଉ, ଠିକ ଅଛି, ଅପେକ୍ଷା କର। ଏଇ ତମେ ଟିକେ ସୂର୍ଯ୍ୟକୁ ଦେଖୁଥାଅ, ମୁଁ ଟିକେ ତାଙ୍କ ସାଙ୍ଗରେ ଆସୁଛି। ଚାଲ ଚାଲ।
ଗୁରେଇ, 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 ଏ ଗୁରେଇ ବାବୁ।
କାଇଁ କାଇଁ, ଏଠି ତ କେହି ନାହାନ୍ତି। କହୁଥିଲୁ ପରା ତୋ ସ୍ତ୍ରୀ କି ଏଇଠି ଶୁଆଇକି ଯାଇଥିଲୁ ବୋଲି। କାଇଁ ଏ ଜାଗାରେ ତ କେହି କୁଆଡ଼େ ନାହାନ୍ତି, କୋଉଠି ଗଲା କୁଆଡ଼େ?
ନାଇଁ ସାର୍, କେହି କୁଆଡ଼େ ନାହାନ୍ତି ସାର୍।
ଆଉ ଟିକେ ସେପଟ ଦେଖ। ଏଇ ତମେ ଏପଟେ ଆସ, ଏପଟେ ଆସ, ଆସ, ଯା ସିଆଡ଼େ ଦେଖ, ସିଆଡ଼େ ଭିତରେ। ଏଠି ତ କେହି କୁଆଡ଼େ ନାହାନ୍ତି। ଏଇ ଏଇ, କୁଆଡ଼େ ଗଲା? କେହି ତ ନାହାନ୍ତି ଏଠି। କୁଆଡ଼େ ଗଲା ସବୁ?
ଆରେ କିଏ ତମେ? କିଏ ତମେ?
କଣ ହେଇଛି ଭାଇ?
ସାର୍ ଶୁଣନ୍ତୁ,
ସେ ଲୋକଟା ତାହେଲେ ଖସି ପଳେଇଲା ନାଇଁ?
ସାର୍ ଆକ୍ଚୁଆଲି କ'ଣ ହେଇଛି କହିଲେ, ଦେଖନ୍ତୁ, କିଛି ଲୋକ ଚାହୁଁଛନ୍ତି ସୂର୍ଯ୍ୟ ସାର୍ ଦୁର୍ଗା ମ୍ୟାଡ଼ାମକୁ ନ ଦେଖନ୍ତୁ। ଇଏ ତାଙ୍କ ଭିତରୁ ଜଣେ ଥିଲା, ହାତରୁ ଖସିଗଲା ସାର୍।
ଆଚ୍ଛା, ସେ ଲୋକଟା କିଏ ହେଇପାରେ ଏମିତି?
ସାର୍ ମୁଁ ଜାଣିନି। ଶୁଣନ୍ତୁ, ସାର୍ଙ୍କ ପାଖରେ ମାତ୍ର ଘଣ୍ଟାଟେ ଅଛି, ଚାଲନ୍ତୁ ଜଲ୍ଦି ସାର୍ଙ୍କୁ ଘରକୁ ନେଇକି ଯିବା।
Okay okay okay, କମ୍।
ଜଲ୍ଦି ଚାଲନ୍ତୁ ପ୍ଲିଜ୍।
ପୋଲିସ ସୂର୍ଯ୍ୟକୁ ନେଇକି ଆସିବ, ମୋର କାହିଁକି ଡାଉଟ୍ ହଉଛି। ଯଦି ସେମାନେ ବାହାରି ଆସିଲେଣି ତାହେଲେ ଏପର୍ଯ୍ୟନ୍ତ ପହଞ୍ଚୁନାହାନ୍ତି କାହିଁକି?
ବୋଧହୁଏ କୌଣସି କାରଣବଶତଃ ପୁଣି ସେମାନେ ସୂର୍ଯ୍ୟକୁ ଜେଲକୁ ନେଇଯାଇଛନ୍ତି।
ସେମିତି ସେମାନେ କାହିଁକି କରିବେ?
ଭଗବାନ କରନ୍ତୁ ସେମିତି କିଛି ବି ନ ହଉ, ନହେଲେ ଆମେମାନେ ଏଇଠି ଏମିତି ଠିଆ ହେଇଥିବା, ନା ସୂର୍ଯ୍ୟ ଭାଇ ଆସିବେ ନା ଆମ ଅପେକ୍ଷା ସରିବ।
ହେଇ ତ ସୂର୍ଯ୍ୟ ଆସିଲେଣି। ସୂର୍ଯ୍ୟ, ସୂର୍ଯ୍ୟ, ଦୁର୍ଗା ଫେରି ଆସିଛି ସୂର୍ଯ୍ୟ। ହେଲେ ତମ ମା, ଭାଇ, ମାମୁଁ ଏମାନେ ତାକୁ ଦୁର୍ଗା ବୋଲି ମାନିବାକୁ କେହି ରାଜି ହଉନାହାନ୍ତି। ତମେ ତ ତମ ସ୍ତ୍ରୀକୁ ଚିହ୍ନିବାରେ ଭୁଲ କରିବନି ନା? ତମେ କୁହ, ସେ ଦୁର୍ଗା ନା ନୁହଁ?
ଆ ସୂର୍ଯ୍ୟ, ଆ। ସୂର୍ଯ୍ୟ, କିଏ ତାକୁ କହୁଛି ଦୁର୍ଗା, କିଏ କହୁଛି ଦୁର୍ଗା ନୁହଁ? ତୁ ତାକୁ ଠିକ ଚିହ୍ନି ପାରିବୁ। ତୁ କହ, ସେ ଦୁର୍ଗା କି ନୁହଁ? ଦୁର୍ଗା।
ଇଏ ତ ସତରେ ଦୁର୍ଗା ମ୍ୟାଡାମ। ୟାଙ୍କୁ ଏମାନେ ସ୍ୱୀକାର କରୁନାହାନ୍ତି କ'ଣ ପାଇଁ? ୟା ପଛରେ ନିଶ୍ଚୟ ଅନସୂୟା ଦେବର କିଛି ଉଦ୍ଦେଶ୍ୟ ଅଛି।
ମୁଁ ଇଏ କଣ ଦେଖୁଛି?
ଏମିତି ଅବସ୍ଥାରେ ଦେଖିବା ଆଗରୁ ମୁଁ ମରିଗଲିନି କାହିଁକି? କାହିଁକି ମରିଗଲିନି?
ନାଇଁ ଦୁର୍ଗା, ତମେ ସେମିତି କୁହନି। ତମେ ଫେରି ଆସିଛ ମୁଁ ଦେଖି ମୁଁ କେତେ ଖୁସି, କେତେ ଖୁସି କହିପାରିବିନି।
ମୁଁ ବଞ୍ଚିକି ଫେରି ଆସିବି ସେ ବିଶ୍ୱାସ ମୋର ନଥିଲା। ମୁଁ କିନ୍ତୁ ଫେରିବା ପରେ ଭାବିଥିଲି ଘରେ ସମସ୍ତେ ମତେ ଦେଖି ଖୁସି ହେବେ, କିନ୍ତୁ ଜାଣିଛ, ଘରେ ମା, ମାମୁଁ, ଜିତ୍, ରୋହିତ କେହି ବି ଖୁସି ନାହାନ୍ତି। ସମସ୍ତେ ଭାବୁଛନ୍ତି ମୁଁ ଦୁର୍ଗା ନୁହେଁ। ତମେ କୁହ, ମୁଁ ବଞ୍ଚିକି ଫେରି ଆସିବାଟା କଣ ମୋର ଭୁଲ? ଶେଷରେ ସେମାନଙ୍କ ଭଳି ତମେ କହିବନି ତ ମୁଁ ତମ ଦୁର୍ଗା ନୁହଁ?
ନାଇଁ ଦୁର୍ଗା, ନାଇଁ। ଏଠି କିଏ କଣ କହୁଛି ମୁଁ କିଛି ବି ଜାଣିନି। ତମକୁ ଦେଖିଲା ପରେ ମୁଁ ବୁଝି ସାରିଛି, ତମେ ହଉଛ ମୋ ଦୁର୍ଗା, ମୋ ଦୁର୍ଗା, ସୂର୍ଯ୍ୟର ଦୁର୍ଗା।
ଯା ହଉ, ଦୁର୍ଗାର ଅଭିନୟଟା ମୋର ତାହେଲେ ଠିକ ହେଲା। ଦୁର୍ଗାର ସ୍ୱାମୀ ମତେ ଦୁର୍ଗା ବୋଲି ଭାବୁଛି, ଆଉ ଯିଏ ଯାହା ଭାବୁଛି ଭାବୁ, ମୋର ଢୋ। ଜିତିଗଲି ଦୁର୍ଗା, ମୁଁ ଆଜି ଜିତିଗଲି। ଏବେଠୁ ମୁଁ ହେଇଗଲି ସତ ସତିକା ଦୁର୍ଗା, ଦି ପରିବାରର ବୋହୂ ଦୁର୍ଗା। ତମେ ସତରେ ଯିବ? ନଗଲେ ତୋ ସ୍ୱାମୀକି ତୋ ପାଖକୁ ଆଣିବି କେମିତି? ତୁ ଜମା ବି ଡରନି, ମୁଁ ଭଲରେ ଯିବି ଆଉ ଭଲରେ ସବୁ କାମ ସାରିବି। ଯେତେବେଳେ ଫେରିବି ସେତେବେଳେ ମୋ ସାଙ୍ଗରେ ତୋ ସ୍ୱାମୀ ଥିବ। ସତରେ କଣ ମୋହିନୀ ମୋ ବିଶ୍ୱାସକୁ ରଖିବେ? ସତରେ କଣ ସେ ମୋ ସ୍ୱାମୀକି ଜେଲରୁ ମୁକୁଳି ଆଣିବେ?
ମୋ ଭାଇ ଯାହା କହିଲେ ତମମାନେ ସମସ୍ତେ ଶୁଣିଲ ତ? ଏଥର କିଏ ତାଙ୍କୁ କହିବ ଯେ ସେ ଦୁର୍ଗା ଭାଉଜ ନୁହନ୍ତି ବୋଲି?
ମୁଁ କହିବି। ସୂର୍ଯ୍ୟ, ସୂର୍ଯ୍ୟ, ତୁ ଏମିତି କାମ କେମିତି କରିପାରୁଛୁ? ସୂର୍ଯ୍ୟ, ଇଏ ଦୁର୍ଗା ନୁହେଁ, ଦୁର୍ଗା ଭଳିଆ ଦିଶୁଥିବା ଆଉ ଗୋଟେ ଝିଅ। ଗୋଟେ ପର ଝିଅକୁ ନିଜ ସ୍ତ୍ରୀ ବୋଲି ତୁ କେମିତି ଭାବିପାରୁଛୁ? ନିଜ ସ୍ତ୍ରୀକୁ ବି ଚିହ୍ନି ପାରୁନୁ?
ମ୍ୟାଡାମ, ଆପଣ ଏମିତି କ'ଣ କହୁଛନ୍ତି? ସାର୍ଙ୍କର କ'ଣ ହେଇଛି କି ସେ ତାଙ୍କ ସ୍ତ୍ରୀକୁ ଚିହ୍ନି ପାରିବେନି? ଆପଣ ତ ନିଜେ ମାନୁନାହାନ୍ତି ସେ ଦୁର୍ଗା ମ୍ୟାଡାମ ବୋଲି। ସାର୍ଙ୍କୁ ପ୍ଲିଜ ମୋଟିଭେଟ୍ କରନ୍ତୁନି।
You shut up! ଆମ ଘର ମ୍ୟାଟରରେ ମୁଣ୍ଡ ପୁରେଇବା ପାଇଁ ତମେ କିଏ?
ସିଏ ହଉଛନ୍ତି ମୋର ଜଣେ ହିତାକାଂକ୍ଷୀ ବନ୍ଧୁ।
କଣ ସୂର୍ଯ୍ୟ ଭାଇ, ଅଫିସର ଗୋଟେ ସାମାନ୍ୟ ଏମ୍ପ୍ଲୟିକୁ ଆପଣ ଆପଣଙ୍କର ବନ୍ଧୁ କହୁଛନ୍ତି?
ହଁ, କହୁଛି ମୁଁ, କାହିଁକି ନା ତମେ ଏ ଘରର ବନ୍ଧୁ ହେଇକି ଯାହା ମୋ ପାଇଁ କରିନ, ସେ ସେସବୁ କରିଛନ୍ତି।
ମୋତେ କେମିତି ଜେଲରୁ ମୁକୁଳେଇବେ ସେଥିପାଇଁ ଚେଷ୍ଟା କରିଛନ୍ତି, ଆଉ ସେଥିପାଇଁ ମୋ ପାଖକୁ ଓକିଲ ବି ନେଇକି ଯାଇଛନ୍ତି। ତମେ କିଏ ଘର ଅନ୍ୟ କେହି ବି କରିନାହାନ୍ତି। ଆଉ ଯଦି ଏଠି ଆସିକି ମୁଁ ମୋ ସ୍ତ୍ରୀ ସହିତ ଦେଖା କରିପାରିଛି, କେବଳ ତାଙ୍କରି ପାଇଁ।
ସିଏ ତୋ ସ୍ତ୍ରୀ ନୁହଁ ସୂର୍ଯ୍ୟ, ସିଏ ତୋ ସ୍ତ୍ରୀ ନୁହଁ ସୂର୍ଯ୍ୟ, ସେ ଦୁର୍ଗା ନୁହଁ।
ଗୁରୁଦେବ, ସେ ଦୁର୍ଗା ନୁହେଁ ବୋଲି ଆପଣ ବି କହୁଛନ୍ତି?
ହଁ, ମୁଁ କହୁଛି। ଆଉ ମୁଁ ହିଁ କହିଥିଲି ତମେ ଆସିଲେ ତମ ସ୍ତ୍ରୀକି ଚିହ୍ନି ପାରିବ। ହେଲେ ମୋ ଧାରଣା ଭୁଲ ପ୍ରମାଣିତ ହେଲା। ତମେ ସ୍ୱାମୀ ହେଇ ତମ ସ୍ତ୍ରୀକୁ ତମେ ଚିହ୍ନି ପାରିଲନି। ହଁ, ଏ ଝିଅ ଦୁର୍ଗା ଭଳି ଦେଖିବାକୁ, କିନ୍ତୁ ଇଏ ଦୁର୍ଗା ନୁହଁ।
କଣ ପାଇଁ ଆପଣ ଏମିତି କହୁଛନ୍ତି? ଦୁର୍ଗାକୁ ଦୁର୍ଗା ନୁହେଁ ବୋଲି ଆପଣ କୋଉ ଉଦ୍ଦେଶ୍ୟରେ କହୁଛନ୍ତି?
ନା, ମୋର କିଛି ଉଦ୍ଦେଶ୍ୟ ନାହିଁ। ଯୋଉଟା ସତ ମୁଁ ସେଇଟା କହୁଛି।
ନା, ଆପଣ ମିଛ କହୁଛନ୍ତି ଗୁରୁଦେବ, ଆପଣ ମିଛ କହୁଛନ୍ତି। ମୋତେ ତ ଏବେ ଲାଗୁଛି ଆପଣ ଏମାନଙ୍କ ସହିତ ସମସ୍ତ ସହିତ ମିଶିକି ସେ ଷଡ଼ଯନ୍ତ୍ରରେ ସାମିଲ ହେଇଛନ୍ତି। ନହେଲେ ଆପଣଙ୍କୁ ଦୁର୍ଗାକୁ ଦୁର୍ଗା ବୋଲି ମାନୁନାହାନ୍ତି କଣ ପାଇଁ?
ସୂର୍ଯ୍ୟ, ତୋ ମୁଣ୍ଡ ଠିକ ଅଛି ତ? କାହାକୁ ତୁ କଣ କହୁଛୁ ଜାଣିପାରୁଛୁ? ମୁଁ ତ ମା, ଇଏ ତ ମାମୁଁ, ଆଉ ସେ ତ ଭିଣେଇ। ଆମେମାନେ ତୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବୁ?
ଆମକୁ ତ ଯାହା କହିଲୁ କହିଲୁ, ଶେଷରେ ସ୍ୱାମୀଜୀଙ୍କ ସାଙ୍ଗରେ ଏମିତି ବ୍ୟବହାର କଲୁ ଯେମିତି ଚୋର ବଦମାସଙ୍କ ସହିତ ବ୍ୟବହାର କରାଯାଏ।
ସୂର୍ଯ୍ୟ ଭାଇ, ଆପଣ କ'ଣ ପାଇଁ ଏମିତି କହୁଛନ୍ତି ମୁଁ କିଛି ବି ବୁଝିପାରୁନି। ଆମେମାନେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛୁ, ଆର କିଛି ପ୍ରମାଣ ଆପଣଙ୍କ ପାଖରେ ଅଛି?
ନାହିଁ, କିନ୍ତୁ ସମୟ ଆସିଲେ ତମ ସମସ୍ତଙ୍କୁ ମୁଁ ଗୋଟି ଗୋଟି ପ୍ରମାଣ ଦେଇଦେବି।
ଭୁଲ କହୁଛନ୍ତି ଆପଣ, ଭୁଲ କହୁଛନ୍ତି। ଆପଣଙ୍କ ବିରୁଦ୍ଧରେ କେହି ବି କିଛି ବି ଷଡ଼ଯନ୍ତ୍ର କରିନାହାନ୍ତି। ବରଂ କୁହନ୍ତୁ, ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ, ଜେଲରୁ ମୁକୁଳେଇବା ପାଇଁ ଏଇଟା ଆପଣଙ୍କର ଗୋଟେ ଚାଲ। ଆପଣ ଭଲ ଭାବରେ ଜାଣିଛନ୍ତି ଇଏ ଆପଣଙ୍କ ସ୍ତ୍ରୀ ଦୁର୍ଗା ଭାଉଜ ନୁହନ୍ତି, ତଥାପି ଆପଣ ଆଙ୍କୁ ନିଜର ସ୍ତ୍ରୀ ବୋଲି କହୁଛନ୍ତି କେବଳ ନିଜର ସ୍ୱାର୍ଥ ପାଇଁ। ଆପଣ କ'ଣ ଭାବିଛନ୍ତି ଏ ଝିଅକୁ ଦୁର୍ଗା ଦେବ କହି ଆପଣ କୋର୍ଟରେ ଠିଆ କରେ ଦୁର୍ଗା ଭାଉଜ ମରିନାହାନ୍ତି ବୋଲି ପ୍ରମାଣ କରି ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବେ? ଯଦି ଆପଣ ଏମିତି ଭାବୁଥାନ୍ତେ ତାହେଲେ ଆପଣ ଭୁଲ ଭାବୁଛନ୍ତି, କାହିଁକି ନା ଆପଣଙ୍କର ଏ ଇଚ୍ଛା କେବେ ବି ପୂରଣ ହବନି। ଆଉ ଏ ଝିଅ ଦୁର୍ଗା ଭାଉଜ ବୋଲି କେବେ ବି ଆପଣ ପ୍ରମାଣିତ କରିପାରିବେନି।
ଇଏ ହଉଛି ମୋ ଝିଅ ଦୁର୍ଗା। ଇଏ ଦୁର୍ଗା ନୁହେଁ ବୋଲି ତମମାନେ କେହି ବି ପ୍ରମାଣିତ କରିପାରିବନି।
ମୁଁ ପ୍ରମାଣ କରିବି।
ହଁ, ଇଏ ଦୁର୍ଗା ନୁହଁ ବୋଲି ଖୁବ୍ ଶୀଘ୍ର ପ୍ରମାଣ ହେଇଯିବ।
ଖାଲି ପ୍ରମାଣ ହବନି, ଚିଟିଂ କେସ୍ରେ ପୋଲିସ ଆକୁ ଏକରୁ ଘୋଷାଡ଼ି ଘୋଷାଡ଼ି ଜେଲକୁ ନେଇକି ଯିବ।
ବାସ୍, ବହୁତ କହିଲ ତମମାନେ, ହଁ ମୁଁ ବହୁତ ଶୁଣିଲି। ଆଉ ଏବେ ଦୁର୍ଗା ବିଷୟରେ କେହି ପଦେ ବି କିଛି କହିବନି। ସିଏ ଦୁର୍ଗା, ଆଉ ଦୁର୍ଗା ବୋଲି ସେ ନିଜେ ହିଁ ପ୍ରମାଣ ଦବ।
ଆଚ୍ଛା, କି ପ୍ରମାଣ ଦବ ସେ? କି ପ୍ରମାଣ ଦବ ମତେ କହିଲୁ?
ଦୁର୍ଗା ପିଠିରେ ଗୋଟେ ଚିହ୍ନ ଅଛି, ଆଉ ସିଏ ମୋତେ କହିଛି ସେ ଚିହ୍ନଟା ତା ଜନ୍ମରୁ ଅଛି ବୋଲି। ଦୁର୍ଗା, ତମ ପିଠିରେ ଯୋଉ ଚିହ୍ନ ଅଛି ସମସ୍ତଙ୍କୁ ଦେଖେଇ ଦିଅ, ଆଉ ତମେ ଦୁର୍ଗା ବୋଲି ପ୍ରମାଣ କରିଦିଅ।